Everyone, welcome back to my YouTube channel. So ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ସୋ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ସୋ ଆଜିର ବ୍ଲଗ୍ଟି ମୋର ହେବ, ମୋ ଡାଡ଼ି ଯାଇଛନ୍ତି ଆକ୍ଚୁଆଲି ଥାଇଲାଣ୍ଡ, ଆମକୁ କାହାକୁ ନେଲେନି, ପଳେଇଲେ ଶୁକିରି ଥାଇଲାଣ୍ଡ ପଳେଇଛନ୍ତି। ସୋ ତାଙ୍କର ମୁଁ ତାଙ୍କୁ କହିଥିଲି କି ଡାଡ଼ି, ତୁମେ ସେଇଠି ଯେଉଁ ମାନେ ଟ୍ରେନ୍ରେ ଗଲାବେଳେ ଅଧା ଟିକେ କ୍ଲିପ୍ ଟିକେ ସୁଟ୍ କରିଦେବ, ତାପରେ ସେଇଠି ପହଞ୍ଚିଲା ପରେ ଯୁଆଡ଼େ ଯୁଆଡ଼େ ସବୁ ଯିବ ଟ୍ରେନ୍, ମାନେ ଏଇଠୁ ସେ କୋଲକାତା ଯିବେ ଟ୍ରେନ୍ରେ, ତାପରେ କୋଲକାତାରୁ ଫ୍ଲାଇଟ୍ ଅଛି, ତ ସେଇଠୁ ଯିବେ ଥାଇଲାଣ୍ଡ, ତାପରେ ଆସିଲା ବେଳକୁ ଡାଇରେକ୍ଟ ଆସିବେ ହେରି ଭୁବନେଶ୍ୱର। ତ ମୁଁ କହିଥିଲି ଡାଡ଼ି, ଟିକେ ଟିକେ ସବୁ କ୍ଲିପ୍ ଟିକେ ଟିକେ ସୁଟ୍ କରିଦେଇଥିବ, ଯାହା ଯେଉଁଠି ବି ସବୁ ଦେଖିବ। ଡାଡ଼ି ଟିକେ ଟିକେ ସୁଟ୍ କରିଦେଇଛନ୍ତି, ତାକୁ ମୁଁ ଏଥିରେ ଆଡ଼୍ କରିଦେବି। ଆଉ ତ କାଲି ସକାଳୁ ସକାଳୁ ତ ଡାଡ଼ି ଯିବେ, ସେଇଟା ବି ସୁଟ୍ କରିବି କାଲି ଯେତେବେଳେ ଡାଡ଼ି ଯିବେ। ସୋ ଦେଖାଯାଉ କ'ଣ ହେଉଛି, କ'ଣ କ'ଣ ନେଇକି ଆସୁଛନ୍ତି, କେମିତି କ'ଣ। ସୋ ଚାଲନ୍ତୁ ଦେଖିବା କାଲି ଏକାଥରେ କ'ଣ କ'ଣ ହେଉଛି।
ଏଇଟା ଦବୁ ମତେ।
ସୋ ଫାଇନାଲି ଏବେ ଡାଡ଼ି ଯାଉଛନ୍ତି। ପୁରା ଭୋର 5ଟା ହେଇଗଲାଣି, ତଥାପି ଅନ୍ଧାର ଅଛି ଶୀତ ଦିନ ବୋଲି। Happy journey dad. ଏବେ ତ ଡାଡ଼ି ହେରିକା ଫାଇନାଲି କୋଲକାତା ପହଞ୍ଚି ସାରିଲେଣି। ତ ଏଇଟା ହେଉଛି କୋଲକାତା ଏୟାରପୋର୍ଟ। ସେ ତାଙ୍କର ଚେକିଂ ବଗେରା ସବୁ ବାକି ଅଛି, ସେଗୁଡ଼ା ଦେଖି ସାରିଲେ ସେମାନେ ସବୁ ଫ୍ଲାଇଟ୍କୁ ଯିବେ।
ଏଠି ବସ ହେଲା, ଆରାମସେ ସିଧା ବୁଲିବା। ଏଇ ବସ ଭାଇ, ସେଠି ସିଧା ବସ ନା ଏଇ ଏଠି ଏପଟେ ଯିବ, ଏଠି ଦେଖ, ଏଠି ସିଧା ଦେଖ, ଏଠି ଦେଖ ଆସ ବା। ସେଇ ଦଶା ଭିତରେ, ସେଇ ଦଶା ଭିତରେ ହିଁ ବାଇଛନ୍ତି, ଦଶା ପରେ ବି।
ହଁ।
Ladies and gentlemen, this is a special announcement.
ବାସ୍ ବାସ୍, ସେଇଠି।
ପାହାଡ଼ ଉପରେ ମନ୍ଦିରଟା ଆଉ।
ଗୋଟେ ବୁଦ୍ଧିଷ୍ଟ।
ହଁ, ବୁଦ୍ଧ ମନ୍ଦିର।
ENT ଡାକ୍ତର ଦେଖେଇବା ନିହାତି ଦରକାର।
ENT।
ଆଉ।
ସେଠି ଆସନ୍ତି ମତେ ଆଉ କୁଆଡ଼େ ବାଟରେ।
କଣ ମନ୍ଦିର ଆମ
ବେଶୀ ଭଲ ଲାଗେ।
ଟାଇଗର ଜୁ।
କୋଉ ପଟ?
ଦେଇଛନ୍ତି ଫଟୋ ଯୋଉ ଆସିଥିବ। ଏଇଟା ପଇସା ଦେଇକି ନେବେ, ପୁଣି ଏଇଟା ପଇସା ଦେଇକି ନେବେ ନା? ନା, ସେଇଟା କୋଉଠି? ହଁ।
ବସ, କ୍ଷୀରି ଖାଉଛ ବୋଲି ପ୍ରୁଫ୍ ଅଛି।
ହଁ।
Okay, listen everyone, जो लोग अभी होटल पे आए हैं, खाना खाने के बाद आपको यहाँ पे फोटो पड़ी हुई है, पैराग्लाइडिंग, जर्सी बनाना आपको नहीं कर सकते। If you want to buy, you can sir. This is your memory.
Hi guys, welcome to new vlog. आज हम जा रहे हैं डैडी का ना, डैडी घूमने गए थे कहीं। अजय हाय हाय करा और चलो चलते हैं। हम गाड़ी में बैठ चुके हैं।
ମୁଁ ଯିବିନି, ଆପଣ ଯିବେ?
एयरप्लेन ପାଖକୁ ଡାଡି ଆଣିବା ପାଇଁ। चलो आगे भी दिखाता हूँ। चलो ब्लॉग स्टार्ट करो। मजा आएगा। देखो हमारा फेवरेट पार्क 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 पार्क। बहुत ही शीत लग रही है, वही कोल्ड प्रो मैक्स भाई, प्रो मैक्स भाई। टिकट को
କି ଖୁସି ବିରାଟ ଡାଡି ଆସିବେ ବୋଲି।
ଡାଡି ଆସିବେ ରେ, ବଲ୍ଲେ ବଲ୍ଲେ ବଲ୍ଲେ।
ବହୁତ ଖୁସି ସିଏ ପୁରା ଡାଡି ଆସିବେ ବୋଲି।
ଯାଇଥିଲେ ସ୍କୁଟିରେ, ଆସିବେ ଇନୋ କିଷ୍ଟାରେ କିଷ୍ଟାରେ।
ଆମେ ବାହାରେ ଥିବା, ଫୋନ୍ କଲେ ଯିବା ନା କ'ଣ? ହଁ।
ଫାର୍ଷ୍ଟ ଟାଇମ୍ ମୁଁ ଏୟାରପୋର୍ଟ ଉଲ୍ଲେଖ ହେଇଛି। First time.
First time?
ହୁଁ।
ତୋର ଫାର୍ଷ୍ଟ ଟାଇମ୍ ଆଇଲୁ?
ହଁ। କ'ଣ ଟାଙ୍କି କାଇଁ ରଖୁଛନ୍ତି କି ପାଣି ପିଇବେ?
ହଁ।
ଆହୁରି ଆଗକୁ ଯିବାର ଅଛି ଜଲ୍ଦି। ଏୟାରପୋର୍ଟ ଲଗା ବସ ଆସିବ।
ମୋ ନମ୍ବରଟା ରଖ, ଫୋନ୍ କରିବ। ସେଇଟା ବନେଇନି।
ନେ ନେ ନେ, ଜଲ୍ଦି କର। ବାଲାନ୍ସ ନାହିଁ।
ଅଜାଙ୍କଠୁ। ସୋ ଫାଇନାଲି ଆମେ ଏଇନେ ପହଞ୍ଚି ଯାଇଛୁ ଏୟାରପୋର୍ଟରେ ଡାଡିଙ୍କୁ ନେବା ପାଇଁ।
ରହିଲୁ।
ବିରାଟ, ଏଇଠି ଅଜା। ଫାର୍ଷ୍ଟ ଟାଇମ୍ ଆସିଲି ମୁଁ, ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ଏୟାରପୋର୍ଟ ଆସିବା। ସୋ ଚାଲନ୍ତୁ, ଡାଡି ଆସନ୍ତୁ, ଦେଖାଉଛି। ତା ଭିତରେ ଏଇଟା ବି ଦେଖେଇ ଦେଉଛି ଆମ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା କେମିତି।
60 ଟଙ୍କା ରଖ, ହଁ, ପକେଟ
ବିରାଟ।
ମୁଁ ଡାଡି, ମୁଁ ଡାଡି କଣ୍ଡି।
କଣ କହିବୁ ଡାଡି?
ସୋ ଏଇଠି ତାଙ୍କର ବି ଦେଖେଇ ଶୋ ହେଇଗଲାଣି କି କୋଲକାତା ଫ୍ଲାଇଟ୍ ଆସି ସାରିଲାଣି ବୋଲି। ବାସ୍ ଖାଲି ଡାଡି ଆସିବାର ଇନ୍ତଜାର। ବିରାଟ, ତମେ କେତେ ଏକ୍ସାଇଟେଡ୍ ଅଛ ଡାଡି ଆସିବେ ବୋଲି?
ବହୁତ ବହୁତ ବହୁତ।
ବହୁତ କି କ'ଣ?
ଡାଡି। ଡାଡି ଆସିଲେ ୟାକୁ ବସିକି ଯିବି, ଡାଡି ଶୁଣିବ।
ତ ଏଇଠି ଡାଡି ପଳେଇ ଆସିଲେ। ବିରାଟ ପୁରା ଧାଇଁ ଗଲାଣି। କି ଖୁସି ବିରାଟ!
ତୋ ପାଇଁ ନୂଆ ଗୀତ ନାହିଁ।
ହଁ, ସେ ଗୋଟେ କେତେ ଭାଟ ଜାଣିଛୁ ସେଠି କଣ ଜାଣିବୁ?
କେତେ? ଆଉ ମୁଁ ତ ଏଇଠି ଅଛି
ଆମର ଏଇନା ବ୍ୟାଗ୍ ଫ୍ୟାଗ୍ ସବୁ କଢ଼ା ହେଉଛି। ଚାଲ, ଏବେ ଯିବା ଘରକୁ। ବିରାଟ,
ଘୁମି ପାରିବ ଗୋଲ।
ଇଏଗୁଡ଼ା କଣ ହେଲା?
ମୁଁ ଆରେ ଆଜି ଶେଷ ପାଳି ଗୁରୁବାର କରାହବ ବୋଲି କହିଲୁ କଲେନି ନା।
ସବୁ କ'ଣ ଖୋଲି
ଆଉ ଦି ପାଳି ଅଛି।
ନାଇଁ,
ସାରିଲୁଣି ବିରାଟ?
ଏଇଟା ମୋର।
ମାଣବସିବ କାଲି ସବୁ ମନା କଲା ପରେ ତାପରେ ଆଉ ସେଇଥିପାଇଁ ସବୁ ତା ଭିତରେ ଭିତରେ ସଫା କରିଥିଲି।
ଚିହ୍ନା ପ୍ରପର ଚିହ୍ନା।
ମୁଁ ଚିତା ଗୁଡ଼ା ଲମ୍ବା ଲମ୍ବି କରିଦେଇଥିଲି।
କାଢିବୁନି କି? ଓ ଭାଇ।
ଖୁସି?
ହଁ। ଓଇ ଓଇ, ବୁଟ କଲୁ କର।
କାରଣ
ଏ କେଡ଼େ କେଡ଼େ ମୋଟ।
ତାକୁ ପିନ୍ଧା ହେଇଛି, ସେଦିନ ଯାଇଥିଲୁ, ଗଲାବେଳେ ପିନ୍ଧୁଥିଲୁ, ଆସ ପିନ୍ଧୁଥିଲୁ ସେ।
ଏଇ ଚାର୍ଜିଂ
ଗଲା ମୋ ଚାର୍ଜିଂ ଦରକାର ଆସିଗଲା ଗାଡ଼ି ଆଉ।
ଚାର୍ଜେବଲଟା। ସୋ ଆମେ ତ ଆଜି ଡାଡ଼ିଙ୍କୁ ନେଇକି ପଳେଇ ଆସିଲୁ ଏୟାରପୋର୍ଟରୁ। ଆପଣମାନେ ଦେଖିଥିବେ। I Hope କି ଥାଇଲାଣ୍ଡ ଭିଡ଼ିଓକୁ ସମସ୍ତେ ଏନ୍ଜୟ କରିଥିବେ। ମୁଁ ତ ଭାବିଲି ଯେମିତି ଦେଖିକି ଭାବିଲି ହଁ, ମୁଁ ବି ଟିକେ ଟିକେ ଯାଇଛି। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟାଟା।
ଟାଟା।